ଭାଇ, ଢାଙ୍କୁଣୀଟା ଖୋଲ।
ଦେଖୁଛି, ବାହାରିଲା ବାହାରିଲା ଓ।
ଏଇଟା ଆମ କାକୁଡ଼ି ସାଲାଡ଼ ଭାଇମାନେ ପୁରା ରେଡ଼ି କରିଦେଇଛନ୍ତି, ପୁରା ଟମାଟୋ ଫମାଟୋ ପକେଇ ପୁରା ଜାରା ଖାରା।
ଆରେ, ନାଲି ଆମ୍ବଟା ଆଧିରେ କୋଉଠି ବାହାରିଲା?
ସବୁଆଡ଼େ ଦେଖନ୍ତୁ ତ କୋଳ ଅବସ୍ଥା ହେଇ ପଡ଼ିଛି।
ଏଇଠି ମୋ ଖଟରେ, ମୋ କବାଟରେ ଲାଗିଗଲାଣି ଉଇ। ଆଉ କ'ଣ କରିବା, ଆକୁ ଝାଡ଼ ଝାଡ଼ି ନ କଲେ କିଛି ହବନି। ଆଉ ସଫାସଫି କରି ଭୋଜିଟା ଆରମ୍ଭ କରିବା ଆଉ।
ସେଇଟା କ'ଣ ତମ ମାଇକ୍ରୋଫୋନ୍ ନା କ'ଣ? ତମେ ତ ଟମାଟୋ ଆଣିନ।
ଟମାଟୋ କ'ଣ?
ପିଆଜ, ଆଳୁ, କାକୁଡ଼ି ନେଇ ଆସିଲ, ଆଉ ସାଲାଡ଼ ପୁଣି କୋଉଥିରେ କାଣି ଖାଇବ? କ'ଣ ଶୁଣିଲେ, ଏତେ ସ୍ପିଡ଼ରେ କାଟି ପକଉଛ?
ନମ୍ବର ସେଟା ନାହିଁ, ଛୋଟିଆଟା। ଏଇଟା ହଉଛି ଲଙ୍କା ଗୁଣ୍ଡା। ନାକୁ ଲଙ୍କା ପକେଇ ଗୁଣ୍ଡା କରି ଭାତ ଖାଇବ।
ଯାଅ, ବୋଉ ପାଖକୁ ଯାଅ। ଆଉ ବା, ମୁଁ ଯାଉଛି, ତମ ପାଇଁ ଆକୁ ନେଇକି ଆସିବି। ଯାଅ, ଯାଉନ, ଯାଅ। ଯାଅ, ବୋଉ ସାଙ୍ଗ ତମେ ଯାଅ, ଆମେ ଯାଉଛୁ ବା।
ଲୁଗା ପିନ୍ଧି ବାବା ଆସିଲେ ନେଇକି ଯିବ।
ଯାଅ, ବୋଉ ଲୁଗା ପିନ୍ଧିକି ହେଲେ ଆସିବ, ମାମୁଁ ତମକୁ ନେଇକି ଯିବ। ଯାଅ, ବାଏ ବାଏ ଆଇସି, ବାଏ ବାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ବହୁତ ବହୁତ welcome. ଆଜି ଆମେ କେଉଁ ଲୋକେସନରେ ଅଛୁ ତ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ହେଲା, ଆଉ ଟିକେ ଫାଇନାଲ୍ ଦେଖେଇ ଦେଉଛି।
ଆସିଯାଇଛି ପୁଣି ସେଇ ପୁରୁଣା ଖେଳର ପୁରୁଣା ଟୁଙ୍ଗି, ସେଇଠି ହବ। ଦେଖୁଛନ୍ତି ତ, ଗଛ ଗୁଛ ଚଢ଼ି ଯାଇଛି, ତାକୁ ସଫା କରିବାକୁ ପଡ଼ିବ। ଆଉ
ଦେଖୁଥିବେ ତ ହାଲଚାଲ। ଆଉ ଦେଖନ୍ତୁ, 4 ମାସ ପରେ ଆଜି ଆମେ ଟୁଙ୍ଗିକି ଆସିଛୁ। ହେଲା, ଭାଇର ଟୁଙ୍ଗି ଚାଳ ଉଡ଼ି ଯାଇଥିଲା, ଭାଇ ତାକୁ ଛପର କରି ସକାଳେ ଯାଇଛି, ମାନେ ଟମ୍ବୁ ଫମ୍ବୁ ମାରିକି। ଏପଟେ ଦେଖନ୍ତୁ, ଘାସ ଫାସ ସବୁ ସରିଗଲାଣି। ଆମ ଚୁଲି ଦେଖନ୍ତୁ, ଏଠି ଚୁଲି ନାହିଁ, ପଥର ଉପରେ ଲଟି ଚଢ଼ିଗଲାଣି। ପୁରୁଣା ସବସ୍କ୍ରାଇବର ମାନେ ଜାଣିଥିବେ, ନୂଆ ସବସ୍କ୍ରାଇବର ତ ଜାଣିନାହାନ୍ତି। ହେଲା, ଏବେ ମେନ୍ ଟପିକ୍ ଉପରକୁ ଯିବା। ତ ଆଜି ଗୋଟେ ଭାଇ କ'ଣ ହେଉଛି, ଟୁଙ୍ଗିରେ ହେଉଛି ମାନେ ତ ଆପଣ ଜାଣିସାରିଥିବେ, ଆଉ ତ ସୁନିଲ କହିବ।
ଚିକେନକୁ ଭାତ।
କ'ଣ ଭାଇ, ତାଲା ଖୋଲିଲ, ଭିତର ଅବସ୍ଥା ଅଛି ଟି?
4 ମାସ ପରେ ଆଇଲେ। ନଳା ଜାମ ଭିତରେ ଆଉ ଅବସ୍ଥା ନାହିଁ, ଫାଙ୍କା ହିଁ ବ୍ୟବସ୍ଥା।
ସବୁଆଡ଼େ ଦେଖନ୍ତୁ ତ କୋଳ ଅବସ୍ଥା ହେଇ ପଡ଼ିଛି।
ଏଇଠି ମୋ ଖଟରେ, ମୋ କବାଟରେ ଲାଗିଗଲାଣି ଉଇ। ଆଉ କ'ଣ କରିବା, ଆକୁ ଝାଡ଼ ଝାଡ଼ି ନ କଲେ କିଛି ହବନି। ଆଉ ସଫାସଫି କରି ଭୋଜିଟା ଆରମ୍ଭ କରିବା ଆଉ।
ସେଇଟା କ'ଣ ତମ ମାଇକ୍ରୋଫୋନ୍ ନା କ'ଣ?
ହଁ।
ହଁ, ଚାଲ, ଆଉ ଲେଟ୍ କରିବାନି ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମାର୍କେଟିଂ ଫାର୍କେଟିଂ କରି ଆଉ ଟିକେ ହାଲକା ହାଲକା ସଫାସଫି କରି ଆରମ୍ଭ କରିଦେବା ଆଉ, ନା କ'ଣ କହୁଛ ଭାଇ?
ତାର ବା ଏଇଠି କିଏ ଗୋଟେ ପକେଇଛି ଏଇଠି।
କେଉଁଠି ଅଛି ଟି?
ତାର ଏମିତି।
ହଉ ଆଣ, ଲାଇଟ୍ ଜଳାଅ। ସ୍ପେଶାଲ ଭୋଜି ହେଉଛି ଆମ ପୁପୁନିଆଙ୍କ ପାଇଁ, ଟିକି ପୁଅଙ୍କ ପାଇଁ। ତାହେଲେ କହୁଛ ତମେ ବାହାଘର ଭୋଜି ତମେ ଆଗ ଦେଇ ଦେଉଛ? ଇଏ କ'ଣ ଏମିତି କହିଲେଣି ରେ?
ତାଙ୍କର ଫେରି ଆଇଛନ୍ତି ପ୍ରିୟା, ସେଇଥିପାଇଁ ଆଜି ହେଇଯାଉଛି କିଆ କିଆ।
କ'ଣ ଶୁଣିଲେ, କ'ଣ କଲ? ବଲ୍ ପୁରା ଜଳେଇଦେଲ ତ। ସାଙ୍ଗମାନେ ଟିକେ ଭଲ କି ଦେଖିଦିଅନ୍ତୁ ଟୁଙ୍ଗିର ହାଲଚାଲ ହେଲେ କ'ଣ ହେଇ ପଡ଼ିଛି।
4 ମାସ ପରେ ଆଉଛି ନା, ଆଉ କେତେ କିଏ ଆସିକି ରହିছে ଠିକ ନାହିଁ।
ପିଲାମାନେ ବସିଲ, ଯିବା।
ଯିବା ଚାଲ।
ଯେଉଁ ଆମର କ'ଣ କହିଲେ, ପୂର୍ବ ବ୍ଲଗ୍ରେ ଦେଖିଥିବେ, ଯେଉଁ ଆମେ ଗୁଆ ଘିଅରେ ଚିକେନଟା କଷିକି ଖାଇଲୁ, ଭାଇ ପ୍ରୋଗ୍ରାମ ପଳେଇଥିଲା ଦେଖିଥିବେ। ଭାଇ ସିଧା ପୁରା ଲୋଭ ପକେଇ ଦେଇଛି। ହେଲା, ତା ପରଦିନ ଆମର ଜାଣିଥିବେ ଟିପି ଖୋଲିଗଲା ଆଉ
ବହିଗଲା।
ସେଥିପାଇଁ ଆଜି ଭାଇଙ୍କର ରିକ୍ୱେଷ୍ଟରେ ଭାଇ ଆଜି ଭୋଜିର ଅଧା ପଇସା ଦାନ କରୁଛନ୍ତି, ସେଥିପାଇଁ ଆମେ କଲୁ ଆଉ, ନହେଲେ ଆମେ କରିନଥାନ୍ତୁ, ଆଜି ଆମର ଇଚ୍ଛା ନଥିଲା ନା।
ମାନେ ସେଇଥିପାଇଁ କହୁଛି, ଭାଇଙ୍କ ପରି ଫେରି ଆଇଛନ୍ତି ପରି ପରି।
ତ ଚାଲୁ ଆମେ ବଜାରକୁ ବର୍ତ୍ତମାନ ପାଇଁ ମାର୍କେଟିଂ ପାଇଁ। ହେଲା, ଆଗକୁ କେମିତି କ'ଣ ହେଉଛି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଦେଖିବେ ଆଉ।
ରହିଲୁ ଆଉ।
କ'ଣ ମାଲ ଅଛି ନା ସରିଗଲାଣି?
ଏଡ଼େ ଏଡ଼େ ମାଲ ଅଛନ୍ତି, ସରିବ ନା।
ଆଜି ଆଉ ଭୋଜି ହେଉଛି, ଆଉ ପିଲାଙ୍କ ଫରମାଇଶରେ ଆଜି ପୁଣି ଯିବ।
ମାଉସା ମାଉସା ଦବ, ଆଉ ସେଦିନ ତ ଦେଲ, ସେ ହାଟରୁ ଝିଅ ବାହାରିଗଲା।
ଟିକେ ଭଲ ଦେଖିକି ଟିକେ ଦିଅ।
ହଁ, ମିଶାମିଶି।
କେତେ କ'ଣ ନେଇଯିବା?
କେତେ?
କିଲେ ହେଇଯିବ, ତିନି ଜଣ ତ, କିଲେ ଖଣ୍ଡେ ଦେଇଦିଅ। ହଁ ସୁନିଲ, ଇଏ ରହିଲା 80 ଟଙ୍କା ଧର, 220 ଗଲା ଚିକେନ। ତା ବାଦ ଆଉ ସଉଦାପତ୍ର କିଣିକି ଯିବା ଆଉ। ଚାଲ। କ'ଣ ପରିବା ପତ୍ର ସବୁ ମିଳିଲା ନା ମିଳିଲାନି? ହଁ, କ'ଣ କ'ଣ ପରିବା ସବୁ ନେଇକି ଆଇଲ?
କାକୁଡ଼ି, ପିଆଜ, ଆଳୁ, ଟମାଟୋ। ଏ ଟମାଟୋ ଭୁଲ କଲି, ଲେମ୍ବୁ, ଲଙ୍କା।
ଭାଇ, ତମେ ତ ଟମାଟୋ ଆଣିନ।
ଟମାଟୋ କ'ଣ?
ପିଆଜ, ଆଳୁ, କାକୁଡ଼ି ନେଇ ଆସିଲ, ସାଲାଡ଼ ପୁଣି କୋଉଥିରେ କରି ଖାଇବ?
ସାଲାଡ଼ କ'ଣ ଥିଲା ବା ଟମାଟୋ।
ଟମାଟୋ ନହେଲେ ଶାଗ ଭଲ ଲାଗିବ? ଶାଗ ମୁଁ ବାଉଳାରେ ଶାଗ କହୁଛି, ସାଲାଡ଼ କ'ଣ ଭଲ ଲାଗିବ? ଯା ଟମାଟୋ ଗୋଟେ ନେଇକି ଆସ, ଗୋଟେ ନେଇକି ଆସ। ସୁନିଲ ଏଡ଼େ ଗଲା, ସବୁ ଆଣିଲା, ଟମାଟୋ ଛାଡ଼ିକି ପଳେଇଛି। କ'ଣ ଭାଇ, ଟମାଟୋ ନେଇକି ଆଇଲ? କେତେ ଟଙ୍କା ନେଲେ ଗୋଟେ ଟମାଟୋ? ଦୁଇ ତିନିଟା ନେଇଛ?
ପଇସା ନାହିଁ।
ମାଗେଣା? ଆଉ ତମକୁ ଖାଲି ସମସ୍ତେ ମାଗଣା ଦେଉଛନ୍ତି ରେ, କି ଭାଗ୍ୟ ଭାଇର।
ମୁଁ ଏଠି ବସିଲି, ଖାଇବାକୁ ଦିଅ।
ଶୁଣିଲେ କ'ଣ କହୁଛି ପୁପୁନେଇ?
ମୁଁ ଏଇଠି ବସିଲି, ଆଉ ମୁଁ କିଛି କରିପାରିବିନି।
କରିପାରିବିନି ନା, ହାଲିଆ ହେଇଗଲା।
କ'ଣ ଏଇଲେ ସବୁ କ'ଣ କାର୍ଯ୍ୟକ୍ରମ ଚାଲିଛି ଟିକେ କୁହ।
ପିଆଜ ପତ୍ର କଟାକଟି ହେଲେ ତରକାରୀଟା ହବ ନା ନାଇଁ? ଆଜି ବହୁତ ଲେଟ୍ ହେଇଗଲାଣି।
କୁକୁର ପଶିଲା ସାଡ଼େ।
ଏଇଲେ ଟାଇମ୍ କେତେଟା ବାଜିଲାଣି?
9ଟା।
ଆଉ ଯଦି 9ଟା ବେଳକୁ ଆମେ ରୋଷେଇ କରୁଛେ, ସରିବ କେତେବେଳକୁ କୁହ?
9:30 ହେଲାଣି।
କେତେଟା?
9:30।
9ଟା 22।
9ଟା 22 ହେଲାଣି? ତାହେଲେ ସବୁଦିନ ଅପେକ୍ଷା ଆଜି ଲେଟ୍ ହେଇଗଲା।
ଆଜି ଗଲାବେଳୁ 11ଟା।
ଆଚ୍ଛା, ଜଙ୍ଗଲ ହେଇଯାଇଥିଲା, 4 ମାସ ପରେ ଆଉଛି ନା।
ତା ଭିତରେ ପୁରା ପାଣି ଫାଣି ଛିଞ୍ଚା ଛିଞ୍ଚି କରି ପୁରା ଓଳା ଓଳି ରେଡ଼ି। ଆଉ ଦେଖନ୍ତୁ, ଆମ ଚୁଲିରେ ଇଏ ବସିଯାଇଥିଲା, ଆମର କ'ଣ କହିଲେ, ଲଟି ଉଠି ଯାଇଥିଲା। ସୁନିଲ ତାକୁ ସଫାସଫି କରି ବର୍ତ୍ତମାନ ପାଇଁ ଚୁଲି ଲଗେଇ ଦିଅନ୍ତି। କ'ଣ ସୁନିଲ, ଏତେ ସ୍ପିଡ଼ରେ କାଟି ପକାଉଛ?
ନମ୍ବର ସେଟା ନାହିଁ, ଛୋଟିଆଟା।
ଆଉ ଯେଉଁମାନେ ଶିଖିବେ, ତମ ଆଡ୍ରେସଟା ଟିକେ ଦିଅ।
ଆଡ୍ରେସ୍ ହେଉଛି ବାଲିପାଟଣା ଗୋରୁହାଟ ପଡ଼ିଆ। ଯିଏ ଦେଖିନଥିବେ ସେ ଫୋନ୍ କରିବେ, ଯିଏ ଦେଖିଦେବେ ସେ ସିଧା ପଳେଇ ଆସିବେ।
ଗୋରର ପଡ଼ିଆ। କ'ଣ ଏଇଟା? ଏଇଟା କେଉଁ ଟୁଙ୍ଗି?
କଲ୍ୟାଣୀ ମଣ୍ଡପ
ପାଖରେ ଅବସ୍ଥିତ ଟୁଙ୍ଗି।
ଟୁଙ୍ଗି।
ଟୁଙ୍ଗି ପୁରା ଆମର ନଷ୍ଟ ହେଇଯାଇଥିଲା, ହେଲା। ପୂର୍ବ ଭିଡ଼ିଓରେ ଦେଖିଥିବେ, ପୁରା କ୍ଲିନ୍ ଥିଲା, ହେଲା। ଏବେ ତାକୁ ସଜାସଜି କରିଦେଲା ପରେ ପୁଣି କ୍ଲିନ୍ ହେଇଗଲା। ଆଉ ଏମିତିଆ ଦେଶୀ ଟୁଙ୍ଗି, ଆଉ ମାନେ ଫାଳେ ଝରକା ଖୋଲା, ଫାଳେ ବନ୍ଦ, ହେଲା।
ଆଉ ଗୋଟେ ଟୁଙ୍ଗି ହେଇଛି ଯେ ସେଟା ଟିକେ ଲୋକ ଟିକେ ଅଧିକା ହେଇଯାନ୍ତି ତ ସେଟା ହେଇନି, ହବ, ଓପନିଂ ହବ ଆଉ।
ହଉ ଚାଲୁ, ଆମର ପିଆଜ ଫିଆଜ କଟାକଟି କର। ସେଟା କ'ଣ ଭାତ ବସେଇଛ ବୋଧେ?
ଭାତ।
ହଁ, ହଉ, ପିଆଜ ଫିଆଜ ଫଟାଫଟ ସେ କରିଦିଅ, ଖାଇଦେବା, ଘରକୁ ପଳେଇବା।
ଖାଇଦେଇ ଗଲେ ଶୋଇବା ନା, ଡେରି ହେଲା।
ସକାଳୁ ଉଠିଲେ ପୁଣି କାଲି ସାଉଣ୍ଡ ପ୍ରୋଗ୍ରାମ୍ ଅଛି।
ପ୍ରୋଗ୍ରାମ ଟିକେ ପୁଅ ଆମର, ତମେ ତ ଖୁସିରେ ଦଉଛ ଆଜି ରୋଷେଇ, ଆଉ କ'ଣ ପ୍ରସ୍ତୁତ ଆଜି ସବୁ ହେଉଛି କୁହ ଟିକେ।
ଆଜି ସୁନିଲ ହେଇକି ମୁଁ ଭିଡ଼ିଓ କରିବାକୁ ଛାଡ଼ି ଦେଇଛି।
ଦେଖିଆ ବଲାନାଙ୍କ ହାତରେ ଆମର କ'ଣ ଟିକେ ଯାଦୁ ରହୁଛି।
ଏପଟେ କ'ଣ ପଡ଼ିଛି ଟିକେ ଦେଖା ଭିଉର୍ସ ମାନଙ୍କୁ।
ଏଟା କ'ଣ ପଇଲା ଟିକେ ପୁଅ, କ'ଣ ପକେଇ ଦେଇ ସାଡ଼େ ପଳେଇଲ, ବୋତଲକୁ ଜାଳିଦେଲ, ଭିଡ଼ିଓକୁ ନୁହଁ, ବୁଝିଲ କି?
ବର୍ତ୍ତମାନ ପାଇଁ ଆମର ସୋରିଷ ତେଲ ପଡ଼ିଗଲା, ହେଲା। ସେଦିନ ଆମେ ଗୁଆ ଘିଅରେ କରିଥିଲୁ, ଆଜି ପୁରା ଘଣା ପେଡ଼ା ସୋରିଷ ତେଲ ଆଣିଲୁ, କଲୁ।
ଏଇଟା କୋଉ କଳର ତେଲଟା?
ଏଇଟା ସୁନିଲ ତ ଜାଣିଛନ୍ତି ଆପଣମାନେ। ସୁନିଲ ଯାଇକି ଫୋନ୍ କରିପାରିବେ କି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ ଯେ ଭାଇ, କେଉଁ କଳର ତେଲଟା ଆଣିଥିଲ, ତ ସେଇଟା ଆପଣଙ୍କୁ ରିଭ୍ୟୁ ଦେବେ। ଆଉ
ପଡ଼ିବାକୁ ଯାଉଛି ଏବେ। କ'ଣ ପଇଲା କୁନି ପୁଅ, କୁହ ଟିକେ ପୁଅ। ପିଆଜ ଭଜା, ମାନେ କଞ୍ଚା ପିଆଜ ପକେଇ
କଞ୍ଚା ଲଙ୍କା ବି ତା ଦେହରେ ପକେଇଦେଲା ସେ। ମୁଁ କହିଥିଲି ଲାଷ୍ଟରେ ଝୋଳରେ ଫୁଟିଲା ବେଳକୁ ପଡ଼ିବ।
ପକେଇଦେଲେ।
ଭାଇ ଆମର ପକେଇଦେଲେ, ଆଉ କ'ଣ କରିବି? ଆଜି ଝୋଳ ହବ ତ?
ଝୋଳ ମାନେ ଘାଣ୍ଟି ଦବ ଝୋଳ ଆଜି, ମୋଟା ପୁରା ଝୋଳ କରିବ ତମେ ଟିକେ।
କଷା କଷା ରଖିବା ନା ଝୋଳ ରଖିବା?
ନାଇଁ, ଟିକେ କଷା କଷା ରଖିବା ନା, ତିନି ଜଣ ତ ଖାଇବା ଆଉ ବେଶୀ ଲୋକ ମାନେ ତମର ଏତେ ବୁଦ୍ଧି, ଗୋଟା ମସଲା ପଛରେ ପଡ଼ିବ, ଗୋଟେ ଆଣିଥିଲ ବୋଧେ ସେ ମସଲାଟା।
ହଁ, ଅଦା ରସୁଣ ଯାହା ଯାହା ଆଣିଛ ପକାଅ। ବୋଉ କ'ଣ ଦେଇଛି ଯାହା ଦେଖାଣି। ଅଦା ରସୁଣ, ଏଇଟା କ'ଣ ଲାଲ ଲାଲ ଦେଖାଯାଉଛି?
ସେଟା
ଜିରା ଲଙ୍କା ବଟା ଦେଇଦେଇଛି ଆଜି।
ଅଦାଟା ନାଲି ହେଇଯାଇଛି ବୋଧେ।
ନା ନା ନା, ଜିରା ଲଙ୍କା ବଟା ବୋଧେ ଦେଇଦେଇଛି। ଆଉ କାରଣ ଏତେ ରେଟ୍ ଦେଖାଯିବନି। ପାଣି ତା ଦେଇଦେବ ନା କ'ଣ?
ହଁ, ଆଉ ଅଦା ଏରାକ କିଣା ହେଇଯାଉଛି ନା ଏରାକ ମାଗଣା ହେଇଛି?
ଦିଅ, ପକେଇ ଦିଅ।
ନା ସେଟା ବଦାରେ ଢାଳିବ ନା, ସେ ଯୋଉ ପ୍ୟାକେଟ କ'ଣ ଥୁଆ ହେଇଛି, ମୁଁ ତାକୁ ସର୍ଫ ଗୁଣ୍ଡ ହେଇନା ତା ଦେହରେ ଚିକେନ ମସଲା ହେଇକି ପକେଇ ଦେଇଥାନ୍ତି।
କ'ଣ ହେଇଥାନ୍ତା ଆଜି ଭୋଜିଟା?
ଯାଇଥାନ୍ତା, ଫେଣା ହେଇଯାଇଥାନ୍ତା ସବୁ ପେଟ ଭିତରେ ସଫା। ଆଚ୍ଛା ବଲେ ନା, ରୋଷେଇ କୋଉ ଯାଏଁ ଗଲାଣି?
ଚାଲିଛି ଆଉ, ଆପଣମାନଙ୍କର ଆଶୀର୍ବାଦରୁ ଚାଲିଛି ଆଉ, ଯାହା ହେଇଥିବ ଆଉ।
କ'ଣ ମସଲା ପକଉ ପକଉ ଏତେ ନାଲି?
ମସଲା କ'ଣ ପଡ଼ିଛି?
ଆଉ
ଖାଲି ଅଦା ରସୁଣ ପିଆଜ, ତମେ ତ ନିଜେ ପକେଇଲ।
ମୁଁ ଆଉ ଦେଖିପାରିଲିନି, ମୁଁ ସାଡ଼େ ଯାଇଥିଲି ଏରି ବୋଧେ। ଆଉ ତମ ହାତରେ ଯାଦୁ ଅଛି, କ'ଣ ନାଲି ହେଇଯାଉଛି। ଆଉ ଆମର ଟିକି ପୁଅ କୁଆଡ଼େ ଗଲେ?
ଭାଇ ଆମର ସେଠି ବସି ପଡ଼ୁଛନ୍ତି।
ଭାଇ କ'ଣ ପୁରା କଳା ଦେଖାଯାଉଛି ଆଜି? କଳା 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 କହିଛନ୍ତି ବୋଧେ ପିନ୍ଧିବାକୁ ନା କ'ଣ?
ଭାଇ ଆଜି ଦ୍ୱିପହରେ ସାବୁନ ଫାବୁନ ଲଗେଇ ଗାଧେଇନି, ସେଥିପାଇଁ ଆଜି କଳା ପଡ଼ିଯାଇଛି।
ଓ, ଖରା ଟିକେ ଅଧିକା ସୂର୍ଯ୍ୟ କିରଣ ପଡ଼ିଯାଇଛି ବୋଧେ ମୁହଁରେ।
ଭାଇ, ଏଇଟା କୋଉ ମସଲା ପକଉଛ?
ଏଇଟା
ଟିକେ ଆମ ସାଙ୍ଗମାନଙ୍କୁ କହିକି ପକାଅ, ସେ ପୁଣି ଟାଇମ୍ ଦେଖି ପକେଇବେ ନା ନାଇଁ?
ପାଉଡର 2 ଟଙ୍କିଆ।
ହଁ।
ଆଉ ରହିଥ, ମା ପରେ ଆଉ ଗୋଟେ କ'ଣ ପକାଏ।
କୋଉ କମ୍ପାନୀ ଆଣିଛ ଜିରା ପାଉଡର? ରୁଚି।
ରୁଚି, ରୁଚି ତ ମାର୍କେଟ ଖାଇଛି ଏବେ। ଆଉ ତାପରେ ହେଉଛି ଧନିଆ।
ଧନିଆ କ'ଣ ଭାରତ କମ୍ପାନୀ ନେଇ ପଳେଇ ଆଜି?
ଭାରତ ଆଉ କ'ଣ କରିବା, ତା ଦୋକାନ ଯାହା ଥିଲା ନା। ରୁଚି ଭାରତ ମିଶାମିଶି ସେ ରଖୁଛି, କହୁଛି ନ ରଖିଲେ ମୋ ବେପାର ଚାଲିବନି। ଆଉ ତମେ ଯଦି ଆସି ଖୋଜିବ ଭାରତ, ସିଏ ଯଦି ଆସି ଖୋଜିବ ରୁଚି। ଏଇଟା ହେଉଛି ଲଙ୍କା ଗୁଣ୍ଡା, ମାନେ ଆକୁ ଲଙ୍କା ପକେଇ ଗୁଣ୍ଡା କରି ଭାତ ଖାଇବ। ଆଉ ଆପରେ ଯେଉଁ ମସଲାଟା ପଡ଼ିବାକୁ ଯାଉଛି, ସିଏ ହେଉଛି ତରକାରୀର ମେନ୍ ମସଲାଟା। ଏଇଟା ତ ସବୁ ଜାଣିଥିବେ, ହଳଦୀ। ହଳଦୀ ଦେଖିକି ପକେଇବା, 5 ଟଙ୍କିଆଟା ନେଇଯାଇଛେ, ଆଉ ନଥିଲା ତ ଟଙ୍କିକିଆ 2 ଟଙ୍କିଆ ତାଙ୍କ ଦୋକାନରେ।
5 ଟଙ୍କା ନେଇଯାଉଛି, ଅଧା ବଳେଇଦା ଘରେ ନେଇ କାଲି ହେଲେ ବଜାର ଫଜାର କ'ଣ ଟିକେ ପକେଇଦେବା ଆଉ।
ଚିକେନରେ ବାଗେଇକି ପକାଅ। ଚିକେନ କିଲୋ 220, ଯଦି ଗୋଟେ ପିସ୍ ବି ଗଳିଗଲା 20 ଟଙ୍କା ଲସ୍।
ନା ନା, ହାରି ସାହି ଦେଇଛନ୍ତି ନା ଗୋଟେ ପିସ୍ ଅଧିକା।
ତାହେଲେ କଣ କହୁଛ, ଗୋଟେ ପିସ୍ ଲସ୍ ହେଲେ ଚଳିବ?
ଚଳିବ।
A few moments later.
ଭାଇ, ଢାଙ୍କୁଣୀଟା ଖୋଲ।
ଦେଖୁଛି, ବାହାରିଲା ବାହାରିଲା ଓ।
ଭାଇ ଭାଇ, କାଠ ଚୁଲି ରୋଷେଇ, କାଠ ଚୁଲି। ଆଁ ଯେତେ ଯାହା କୁହ, ଆ ଟେଷ୍ଟ କେହି ଦେବେନି ନା ବୁବୁନି?
ଟିକେ ବଡ଼ ଖାଇନାହାନ୍ତି ସେ।
ଏଇଟା ଆମ କାକୁଡ଼ି ସାଲାଡ଼ ଭାଇମାନେ ପୁରା ରେଡ଼ି କରିଦିଅନ୍ତି, ପୁରା ଟମାଟୋ ଫମାଟୋ ପକେଇକି ପୁରା ଜାରା ଖାରା।
ଆରେ, ନାଲି ଆମ୍ବଟା ଆଜିରେ କୋଉଠି ବାହାରିଲା?
କାଇଁ ନାଲି ଆମ୍ବ କାଇଁ?
ଟମାଟୋ।
ଖାଲି ଚିକେନଟା ଦେଖନ୍ତୁ କୋଉ ଭଳିଆ ହେଇଛି, ଖାଲି ଟିକେ କମେଣ୍ଟ କରି କହିବେ। ଆଉ କ'ଣ ଶୁଣିଲେ ତଣ୍ଟିରେ ଲାଖୁଛି ତମର?
ଭୋକ କଲାଣି, ପ୍ରବଳ ଭୋକ।
ଚିକେନ୍ ଝୋଳଟା କେମିତି ହେଇଛି?
ବଢ଼ିଆ ବୋଲ ନା, ହାତ ରୋଷେଇ ଆଉ କ'ଣ ଖରାପ ହବ?
ସେତେ ହେଲେ ତମଠୁ ଟିକେ କମିବ।
ମୋର ପଛେ ଲାଗିଯାଉଛି ତଣ୍ଟିରେ, କିଏ ଗୋଟେ ମନ ପକେଇଲାଣି ଆଉ।
ଗରମ ଗରମ ଝୋଳକୁ ଏମିତି ବୁଡ଼େଇକି ଏଇଟା ଆପଣଙ୍କ ପାଇଁ ହେଲା, ମନ ଦୁଃଖ କରିବେନି। ଏଇ ଦୁଇଟି ନେଇ ଖାଇଦିଅନ୍ତୁ, ନିଅନ୍ତୁ। ଯେଉଁମାନେ ଆଇଁଷ ଖାଉଥିବେ, ସାଦା ଖାଇଲା ବାଲା ରାଗିବେନି ଆଉ ହେଲା, ନିଅନ୍ତୁ।
ତମ ପାଇଁ ଆଳୁଦମ ଭାତ ଅଛି।
ଆଉ ଗୋଟେ ଦିନ ଭେଜ୍ ଭୋଜି ହେବ ନା କ'ଣ ଭାଇ?
ହଁ, ଆଳୁଦମ ଭାତ।
ଆଉ କ'ଣ?
ଆଉ ଫୁଟି ତରକାରୀ।
ଭାଇ ଆପଣମାନଙ୍କୁ କହିଲେ କରିକି ଦେବ। ଆଉ ଆମେ ଏତେ ଭୋଜି କରୁଛୁ ଭାଇ, ଟୁଙ୍ଗି ତଳେ ନା ମେନ୍ ସବୁର କରନ୍ତି କ'ଣ କହିଲ, କାଠ ଚୁଲି। ଚୁଲିରେ ରୋଷେଇଟା ହେବ ଯେଉଁଭଳିଆ ଟେଷ୍ଟ, ଗ୍ୟାସ୍ରେ ସେଭଳିଆ କ'ଣ ଟେଷ୍ଟ?
ଟୁଙ୍ଗି କାହାର କହିଲା ହବ ନା ଆଉ।
ଚାଲଟା ଏମିତି ନେବେ।
ଭାଇ।
ପୁରା ବଢ଼ିଆ ବଢ଼ିଆ ପିସ୍ ବାଛି ଦେଇଛି ନା, ପୁରା ନଙ୍ଘା ନଙ୍ଘା ପିସ୍ ଦେଖନ୍ତୁ। ଭାଇ, କ'ଣ ଗୁଆ ଘିଅ ତାକୁ ପକାଉଛ?
ମିଶିକି ଖାଉଛି ଆଉ ପେଣ୍ଟି ଦେଉଛି ଆଉ ଲବଙ୍ଗ ଲତା ଆଲମ ଗଜମୁଖତା। ଘରକୁ ଗଲେ ମୋ ବୋଉ ମାରିବ, କହିବି ଏତେ ବେଳେ କ'ଣ କରିଥିଲ।
ଟାଇମ୍ କେତେଟା ହେଲାଣି ବର୍ତ୍ତମାନ ପାଇଁ? 10:41। ଆଉ ତମେ ସବୁ ଭିଡ଼ୁଛ ଆଉ।
ପୁରା ରଗଡ଼ି ହେଇଯାଉଛି। ଟିକେ କ'ଣ କିଛି କହୁନାହାନ୍ତି, ମୌନ କଥା ନା କ'ଣ ନା ଭାଉଜ ରାଗିଛନ୍ତି?
ଟିକେ ଖାଇଲା ବେଳେ କିଛି କୁହନ୍ତିନି। ଚ଼ିକେନ୍ ଝୋଳ ଏଇଠି ପାଇଛନ୍ତି ପୁରା ନାଲିଆ ନାଲିଆ।
ତାଙ୍କର ତ ସବୁ ନାଲି ଆଉ।
ଭାଇ ସେଇଥିପାଇଁ ହଇ ହଇ ରୁହନ୍ତି। ଆଉ ଫାଇନାଲି ଏବେ ଖାଇବା ପିଇବା ସରିଲା। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିତ
ଜଣେଇବେ ଆଉ ଲାଇକ୍ ସେୟାର କରିବେ। ଦାଢ଼ିଆରା ବଡ଼ ହେଇଗଲାଣି, କାଟିବାକୁ ପଡ଼ିବ।
ତ ସାଙ୍ଗମାନେ, ଏମିତି ଆପଣଙ୍କର ସପୋର୍ଟ ଲାଗିକି ରହୁ। ଆପଣଙ୍କ କମେଣ୍ଟ ଦେଖିକି ଭାଇ
ବହୁତ ଖୁସି ଲାଗୁଛି କିନ୍ତୁ।
ସେମିତି କମେଣ୍ଟ କରନ୍ତୁ ବଢ଼ିଆ। ଆଗକୁ ବହୁତ ଚ୍ୟାନେଲକୁ ସେୟାର କରନ୍ତୁ ହେଲା, ବହୁତ ବହୁତ ସେୟାର କରନ୍ତୁ। ଏମିତି ଭିଡ଼ିଓ ଡେଲି ଡେଲି ଆସିବ। ତ ଆଜି ଭିଡ଼ିଓ ଏଇଠି ରଖୁଛି ନା କ'ଣ ଭାଇ?
ହଁ, ରଖ ରଖ।
ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। କାଲି ପୁଣି ସାଉଣ୍ଡ ପ୍ରୋଗ୍ରାମ ଅଛି। ରହିଲୁ, ଜୟ ଜଗନ୍ନାଥ।
ପ୍ୟାଡେଲେ ମାରି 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 ପାଦର ପାରାଗନ।